Hello everyone, welcome to Adda 247 OPSC channel. ତ ଥମ୍ବନେଲରୁ ତମମାନେ ଜାଣିପାରୁଥିବ କ'ଣ ଆମେ ମାର୍ସ ବିଷୟରେ କଥା ହେବା ପାଇଁ ଯାଉଛେ, କ'ଣ ମଙ୍ଗଳ ଗ୍ରହ ଯାହାକୁ ଆମେ ଓଡ଼ିଆରେ କହୁଛେ। ତ ପ୍ରଥମ ଥର ପାଇଁ ସେଠି ଗୋଟେ ଲାଇଟନିଂ ଫେନୋମେନା କ'ଣ କରାଯାଇଛି, ଡିଟେକ୍ଟ କରାଯାଇଛି। ତ ତମମାନେ ଭାବୁଥିବ ଯେ କ'ଣ କାହା ଥ୍ରୁରେ ଲାଇଟନିଂ ଫେନୋମେନାଟା ଡିଟେକ୍ଟ କରାଗଲା। ନାସାର ଗୋଟେ ରୋଭର ଯାଇଥିଲା କ'ଣ ପର୍ସିଭେରାନ୍ସ ରୋଭର, ତମେ ଶୁଣିଥିବ, 4 ବର୍ଷ ହେଇଗଲାଣି ଏଇଟାକୁ। ସୋ ୟାର ରୋଭର ଗୋଟେ କ୍ରେଟର ଅଛି ସେଇଠି ମାର୍ସରେ, ଜେଜେରୋ କ୍ରେଟର କରିକି। ତ ସେଇ କ୍ରେଟରରେ ଇଏ କ'ଣ କରିଛି, ଯେତେବେଳେ କ୍ରେଟରରେ ସେ ଅବସ୍ଥାପିତ ଥିଲା ସେ ଟାଇମ୍ରେ ଗୋଟେ ସ୍ମଲ୍ ଲାଇଟନିଂ ଫେନୋମେନା ସେ ଅବଜର୍ଭ କରିଛି। ତ ଇଲେକ୍ଟ୍ରିକାଲ ଡିସଚାର୍ଜ ଗୋଟେ ହେଇଛି। ତ ଯଦି ଆମେ ଦେଖିବା କାହିଁକି ଇଲେକ୍ଟ୍ରିକାଲ ଡିସଚାର୍ଜ ହେଇଛି, ଡଷ୍ଟ ଷ୍ଟର୍ମ ପାଇଁ। ଯାହା ବି ତମର ମାର୍ସରେ ଯଦି ଦେଖିବା ଆମେ, ଆମର ୟର୍ଥର ଯଦି ଆମେ କହିବା ପୁରା ଡେ, ବର୍ଷକ 12 ମାସ 365 ଦିନ କଥା ଆମେ କହୁଛେ, କିନ୍ତୁ ମାର୍ସରେ ଏଇଟା ଅଲଗା। ଆଉ ମାର୍ସରେ କ'ଣ କେତେ ଦିନ ସେ ସବୁ ଜିନିଷ ବିଷୟରେ ଡିସ୍କସନ୍ କରିବା। ବଟ୍ ଦେଖିବା କ'ଣ NASA rover detect the electric spark in Mars dust devil ଷ୍ଟର୍ମରୁ ଆମେ ଏଇଟା କ'ଣ ହେଇଛି ପିଲାମାନେ, କ'ଣ ଡିଟେକ୍ଟ କରାଯାଇଅଛି। ତ ନାସାର ପର୍ସିଭେରାନ୍ସ ରୋଭର ଯେତେବେଳେ ଅପରେଟ୍ କରୁଥିଲା କୋଉଠି ପିଲାମାନେ, ଜେଜେରୋ କ୍ରେଟରରେ ହେଲା, କୋଉଠି? ଜେଜେରୋ କ୍ରେଟର। ତ ସେତେବେଳେ ମାର୍ସର ଜେଜେରୋ କ୍ରେଟର ଏଇଟା, ଯାହାକୁ କି ତମମାନେ କହିପାରିବ ଓଡ଼ିଆରେ କ'ଣ ଖାଲ ଭଳିଆ ଜାଗା। ସୋ ଏଇଟା ଗୋଟେ କ'ଣ କରିଛି, ଟାଇନି ଇଲେକ୍ଟ୍ରିକାଲ ଡିସଚାର୍ଜ ଫେନୋମେନା ଗୋଟେ ସେ ଡିଟେକ୍ଟ କରିଛି, ଯାହାର କି ନିକନେମ୍ ଦିଆଯାଇଛି କ'ଣ ପିଲାମାନେ, ମିନି ଲାଇଟନିଂ ହେଲା। କ'ଣ କୋଉଥିପାଇଁ ଏଇଟା ଆସିଛି? ମାର୍ସର ତମର ଡଷ୍ଟ ଷ୍ଟର୍ମ ପାଇଁ ହଉ, ଡଷ୍ଟ ଡେଭିଲ୍ସ ଯାହାକୁ ଆମେ କହୁଛେ ତା ପାଇଁ ଏ ଫେନୋମେନାଟା କ'ଣ କରାଯାଇଛି, ଅବଜର୍ଭ କରାଯାଇଛି। ଏ ଫାଇଣ୍ଡିଂଟାକୁ କ'ଣ କରାଯାଇଛି, ତମର ପବ୍ଲିଶ କରାଯାଇଛି ଇନ୍ ନେଚର ନଭେମ୍ବର 2025ରେ, offer the first direct in situ evidence that Mars dusty atmosphere can generate electrical activity ବିଷୟରେ ଆମେ କହୁଛେ। ତ ଯଦି ଆମେ ଦେଖିବା ତ ଏଇଟା ହେଉଛି କ'ଣ ପିଲାମାନେ, ଜେଜେରୋ ଆଇଲ୍ୟାଣ୍ଡ, ଓକେ, ସରି ଜେଜେ ଆଇଲ୍ୟାଣ୍ଡ କହୁଛି, ସରି ଫର୍ that, ଜେଜେରୋ କ୍ରେଟର। ଆଇଲ୍ୟାଣ୍ଡ କହି କହି ଅଭ୍ୟାସ ହେଇଯାଇଛି ତ ସୋ କ'ଣ ପୁରା ୟାର୍ଥ ଭାବି ଦଉଛି ମୁଁ, କିନ୍ତୁ ଏଇଟା ହେଉଛି ପିଲାମାନେ ମାର୍ସ। ମାର୍ସର ଜେଜେରୋ କ୍ରେଟରରେ ଏଇଭଳିଆ ଫେନୋମେନାଟା ଗୋଟେ ଦେଖିବା ପାଇଁ ମିଳିଛି। ଏଇଟା ତମମାନଙ୍କର କ'ଣ ପର୍ସିଭେରାନ୍ସ ରୋଭର। ତ କି ଅବଜରଭେସନ କଥା ଯଦି ମୁଁ କହିବି, ଓଭର 2 ମାର୍ସିଆନ ଇୟର, ଯଦି ୟାର୍ଥର ଡେ କଥା ମୁଁ କହିବି, ଆମର 2 ବର୍ଷରେ 365 ଇଣ୍ଟୁ 2 କଲେ ଯେତିକି ଇୟର ହବ, ତମର ମାର୍ସର 1 ଇୟର ସେତିକି ହବ, ହେଲା 1375 ଦିନ ପାଖାପାଖି ୟାର୍ଥ ଇୟର ସହିତ ଯଦି ଆମେ କମ୍ପେୟାର କରିବା। ତ 55 ଇଲେକ୍ଟ୍ରିକାଲ ଡିସଚାର୍ଜ ଇଭେଣ୍ଟ ଅକର ହେଇଛି, କ୍ୟାପଚର କରିଛି କାହା ଦ୍ୱାରା, ଆକୋଷ୍ଟିକ୍ କ୍ରାକଲେସ୍ ଆଉ ସ୍ପାଇକ୍ସ ଇନ୍ କ'ଣ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଟରଫିୟରେନ୍ସ ହେଇଛି। This event ଅକର କାହା କୋଉ ଟାଇମ୍ରେ ଆମେ ଦେଖିବା ପାଇଁ ପାଇଛେ ପିଲାମାନେ, dust devil, local dust storm ଆଉ ହାଇ ଡଷ୍ଟ ଆଉ ୱିଣ୍ଡ କଣ୍ଡିସନ ଫଳରେ ଏଟାକୁ କ'ଣ କରାଯାଇଛି, ଦେଖିବା ପାଇଁ ମିଳିଛି। ଓକେ, ତ what exactly was discovered, କ'ଣ ଡିସ୍କଭର ହେଇଛି ଯଦି ଦେଖିବା, the discharge are millimeter to centimeter scale spark ହେଲା, ବହୁତ ହି tiny, okay, not earth like lightning bolts. ଆମେ ଦେଖିଛେ ଆମର ଯେଉଁ ବିଜୁଳି ଘଡ଼ଘଡ଼ି ଆସେ, କୋଉ ଲେଭେଲର ବିଜୁଳି ହୁଏ ଭାବ, ଲାଇଟନିଂରେ ବହୁତ ସାରା ଧନଜୀବନ ନଷ୍ଟ ମଧ୍ୟ ଆମର ହୁଏ, କିନ୍ତୁ ମାର୍ସରେ ସେଇଭଳିଆ ଫେନୋମେନା ନାହିଁ, ବହୁତ ହି ଟାଇନି ଫେନୋମେନା ଏଇଟା। ତ ନେଚର ଅଫ୍ the signals କ'ଣ, ଆକୋଷ୍ଟିକ୍ ସିଗ୍ନେଚର କଥା ଯଦି କହିବା, ବହୁତ ହି ସର୍ଟ, ବ୍ରଡବ୍ୟାଣ୍ଡ, କ୍ରାକଲେସ୍ ଅର୍ ଜାପ୍ସ କଥା କହିବା, EMI spikes, electromagnetic କଥା ଯଦି ଆମେ କହିବା, ସିଙ୍କ୍ରୋନସ୍ ୱିଥ୍ ଆକୋଷ୍ଟିକ୍ ଇଭେଣ୍ଟ ଆଉ ପ୍ରୁଭିଂ ଇଲେକ୍ଟ୍ରିକାଲ ଅରିଜିନ୍। ପ୍ରକ୍ସିମିଟି ଯଦି ଦେଖିବା, occurred within 2 meter of the କ'ଣ ରୋଭର୍ସ ମାଇକ୍ରୋଫୋନ୍। ରୋଭରରେ ଯେଉଁ ମାଇକ୍ରୋଫୋନ୍ ଲାଗିଛି ତାର 2 ମିଟର ପାଖାପାଖି ଏରିଆରେ ଏଭଳିଆ ଗୋଟେ ଫେନୋମେନା କ'ଣ ହେଇଛି ପିଲାମାନେ, ଦେଖିବା ପାଇଁ ମିଳିଛି। ବୁଝିହେଲା? ତ ସୁପର କ୍ୟାମ୍ ଇନଷ୍ଟ୍ରୁମେଣ୍ଟ ଯଦି ଦେଖିବା, ପର୍ସିଭେରାନ୍ସ ରୋଭର କଥା ମୁଁ କହିବି, କ'ଣ ମାଇକ୍ରୋଫୋନ୍ ଗୋଟେ ଲାଗିଛି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସେନ୍ସର ଲାଗିଛି, ଡାଟା ସେଟ୍ ୟୁଜ୍ ହେଉଛି କ'ଣ 28 hour of acoustic plus electromagnetic data, 2 Martian year span, then event confirm through କ'ଣ କମ୍ବାଇଣ୍ଡ ଅଡିଓ ଆଉ ଇଲେକ୍ଟ୍ରିକାଲ ସିଗ୍ନାଲ। ବୁଝିହେଲା ପିଲାମାନେ? ତ ମାଇକ୍ରୋଫୋନ୍ ଯଦି କହିବା, designed to record the MLS laser blast, wind ଆଉ ରୋଭର ସାଉଣ୍ଡକୁ ଡିଟେକ୍ଟ କରିବା ପାଇଁ। ଓକେ, ତ ଦେଖ ଏଇଟା ହେଉଛି କ'ଣ ତାର ସୁପର କ୍ୟାମେରା, ଏଇଟା ହେଉଛି ୱେଦର ଷ୍ଟେସନ ପାଇଁ, then zoomable panoramic camera Mastercam Z, then RIMFAX subsurface radar, then MOXIE produce oxygen with Martian carbon dioxide, then PIXL X-ray spectrometer ଗୋଟେ, then SHERLOC Ultraviolet spectrometer, Watson camera. Okay, ବୁଝିଲା? ତ ଯଦି ଆମେ ୟା ବିଷୟରେ କଥା ହେବା, just a second, yes, ତ why did this discovery matter? କାହିଁକି ଏ ଡିସ୍କଭରିଟା ଆମ ପାଇଁ ମ୍ୟାଟର କରୁଛି? ତ ମାର୍ସର ୱେଦର ଆଉ କ୍ଲାଇମେଟିକ୍ ମଡେଲକୁ ଆମେ କ'ଣ କରିପାରିବା? ଷ୍ଟଡି କରିପାରିବା। କ'ଣ କରିପାରିବା? ମାର୍ସର ୱେଦର ଆଉ କ୍ଲାଇମେଟିକ୍ ଯୋଉ ଯାହା ବି ଫେନୋମେନା ଅଛି, ଆମେ ତାକୁ କ'ଣ କରିପାରିବା? ଷ୍ଟଡି କରିପାରିବା, ଯୋଉଟାକି ଆମର ଫ୍ୟୁଚର ଏକ୍ସପେରିମେଣ୍ଟ ପାଇଁ ନିହାତି ଦରକାର ହେବ। Confirms an electrical component in dust storm dynamics. Then spark can influence କ'ଣ? ଡଷ୍ଟ ଲିଫ୍ଟିଂ କୁ ଇନଫ୍ଲୁଏନ୍ସ କରିପାରିବ, ଗ୍ରେନ୍ କୋହେସନ କୁ ଇନଫ୍ଲୁଏନ୍ସ କରିପାରିବ, ଭର୍ଟିକାଲ ମିକ୍ସିଂ ମଧ୍ୟ କରିପାରିବ, ଭର୍ଟେକ୍ସ ଷ୍ଟ୍ରେନ୍ଥେନ୍ ମଧ୍ୟ କରିବ, ଯାହାକୁ କି ତମେ ଡଷ୍ଟ ଡେଭିଲ ବୋଲି କହୁଛ। ବୁଝିହେଲା? ତ ଇଞ୍ଜିନିୟରିଂ ଆଉ ଫ୍ୟୁଚର ମିଶନ କଥା ଯଦି ଦେଖିବା, ମୁଁ ଯୋଉଟା କହୁଥିଲି ତମମାନଙ୍କୁ, ଆମର ଫ୍ୟୁଚର ଏକ୍ସପେରିମେଣ୍ଟରେ ମଧ୍ୟ ଏଇଟା କାମ ଦବ। ତ static discharge can କ'ଣ disrupt the electrical equipment, affect the sensor reading, sensor reading କୁ ମଧ୍ୟ ଆଫେକ୍ଟ କରିପାରେ। Design change may be required କ'ଣ better grounding, static resistance material ଆଉ ନ୍ୟୁ ସିଲ୍ଡିଂ କ'ଣ ଷ୍ଟାଣ୍ଡାର୍ଡସ୍। ଓକେ, ତ ଏଇଟା ଥିଲା ପିଲାମାନେ କ'ଣ ତମର ମାର୍ସର ଲାଇଟନିଂ ଫେନୋମେନା ଉପରେ ଯାହା ବି ଡିସ୍କଭରି ହେଇଛି। ଓକେ, ସୋ ମୁଁ ଭାବୁଛି ଡେଫିନେଟଲି ଏଇଟା ଗୋଟେ କ'ଣ ଦେଇଥିବ ତମମାନଙ୍କୁ, ଗୋଟେ ଆଇଡ଼ିଆ ଦେଇଥିବ ଯେ କ'ଣ କେମିତି ତମର ମାର୍ସର ଲାଇଟନିଂ ଫେନୋମେନା, ଯୋଉଟାକି ୟାର୍ଥ ଠାରୁ ଡେଫିନେଟଲି ଏଇଟା ଅଲଗା। ଯଦି ଏଇଭଳିଆ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଚାହୁଁଛନ୍ତି, ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଡେଫିନେଟଲି ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।